ଝାଡ଼ଖଣ୍ଡରେ ଯାଇ ବିଜେପି ବିରୁଦ୍ଧରେ ପ୍ରଚାର କରିବେ ନବୀନ ପଟ୍ଟନାୟକ। ଓଡ଼ିଶା ରାଜ୍ୟ ଝାଡ଼ଖଣ୍ଡରେ ମୁହାଁମୁହିଁ ହେଲେ ଓଡ଼ିଶା ବିଜେପି ଓ କଂଗ୍ରେସ ନେତା। ଝାଡ଼ଖଣ୍ଡରେ ବିଜେପି ହାରିଲେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ମୋହନ ମାଝୀ। ଝାଡ଼ଖଣ୍ଡରେ ଯାଇ ଏମିତି ଖେଳ କଲେ ଧର୍ମେନ୍ଦ୍ର ପ୍ରଧାନ, ଘାଇଲା ହେଲା କଂଗ୍ରେସ। ଝାଡ଼ଖଣ୍ଡରେ ଯାଇ ବିଜେପି ବିରୁଦ୍ଧରେ ପ୍ରଚାର କରିବେ ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ଚାଲିଛି। କିନ୍ତୁ ଏହାରି ଭିତରେ ପଡ଼ିଶା ରାଜ୍ୟରେ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ନେତା। ଝାଡ଼ଖଣ୍ଡର ଚାଇବାସା ଓ ଚକ୍ରଧରପୁରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହ ଭୋଟ ଭିକ୍ଷା କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେପଟେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ରାମଚନ୍ଦ୍ର କାଡ଼ାମ ଏବଂ ମହମ୍ମଦ ମୋକିମ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ତେଣୁ ଝାଡ଼ଖଣ୍ଡ ନିର୍ବାଚନୀ ମଇଦାନରେ ଏବେ ଓଡ଼ିଶା ବିଜେପି ଏବଂ କଂଗ୍ରେସ ନେତାଙ୍କ ଲଢ଼େଇ ଚାଲିଛି। ଆଗକୁ ଏହି ଲଢ଼େଇରେ ନବୀନ ପଟ୍ଟନାୟକ ସାମିଲ ହେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଏବେ ଓଡ଼ିଶା ନେତାମାନେ ଯାଇ ଝାଡ଼ଖଣ୍ଡରେ ଯୁଦ୍ଧ କରୁଛନ୍ତି ବୋଲି କୁହାଯାଉଛି। ତେବେ ଝାଡ଼ଖଣ୍ଡରେ ଆସନ୍ତା 13 ଓ 20 ତାରିଖରେ ପଡ଼ିବ ଭୋଟ। ଏପଟେ ହାତରେ କମ୍ ସମୟ। ତେଣୁ ପଡ଼ୋଶୀ ରାଜ୍ୟରେ ପ୍ରଚାର ପାଇଁ ଓଡ଼ିଶା ନେତା ଏବେ ଭାରି ତରତର। ରାଜ୍ୟ ବିଜେପିର ଟପ୍ ନେତାମାନେ ଏବେ ଝାଡ଼ଖଣ୍ଡ ମୁହାଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଚାଇବାସା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଜନସଭାରେ ଭୋଟ ମାଗିଛନ୍ତି ଷ୍ଟାର ପ୍ରଚାରକ ଧର୍ମେନ୍ଦ୍ର। ସେହିପରି ଚକ୍ରଧରପୁରରେ ଦଳୀୟ ସଭାରେ କର୍ମୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ସେପଟେ ଝାଡ଼ଖଣ୍ଡରେ ବିଭିନ୍ନ ବିଧାନସଭା କ୍ଷେତ୍ରରେ ପ୍ରଚାର କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଶେଷ କରି ଝାଡ଼ଖଣ୍ଡର ଯେଉଁ 18ଟି ବିଧାନସଭା କ୍ଷେତ୍ରରେ ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି, ସେଠାରେ ପ୍ରଚାର କରୁଛନ୍ତି ରାଜ୍ୟ ବିଜେପି ନେତୃତ୍ୱ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଝାଡ଼ଖଣ୍ଡରେ ପ୍ରଚାର କରିଥିଲେ। ଆଗକୁ ମଧ୍ୟ ଝାଡ଼ଖଣ୍ଡରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ବିଜେପି ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ଝାଡ଼ଖଣ୍ଡରେ ପ୍ରଚାର କରିବେ। ସେହିପରି ଝାଡ଼ଖଣ୍ଡରେ ଓଡ଼ିଶା କଂଗ୍ରେସ ନେତା ବି ଚଳାଇଛନ୍ତି ପ୍ରଚାର। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଡୋର ଟୁ ଡୋର କ୍ୟାମ୍ପେନ୍ ସହ ଛୋଟ ସଭା କରୁଛନ୍ତି। ବରିଷ୍ଠ କଂଗ୍ରେସ ମହମ୍ମଦ ମୋକିମ ମଧ୍ୟ ଝାଡ଼ଖଣ୍ଡରେ ଡେରା ପକାଇଛନ୍ତି। କଂଗ୍ରେସ ଏବଂ ଜେଏମ୍ଏମ୍ ପ୍ରାର୍ଥୀ କିଭଳି ବାଜିମାତ କରିବେ, ସେ ନେଇ କରୁଛନ୍ତି ରଣନୀତି। ଆଗକୁ ଝାଡ଼ଖଣ୍ଡ ଯିବେ ଜୟଦେବ ଜେନାଙ୍କ ସମେତ ଅନ୍ୟ ତୁଙ୍ଗ ନେତା। ସେହିପରି ରାଜ୍ୟ କଂଗ୍ରେସର ବିଧାୟକମାନେ ମଧ୍ୟ ଝାଡ଼ଖଣ୍ଡରେ ପ୍ରଚାର କରିବେ। ବିଶେଷ କରି ଝାଡ଼ଖଣ୍ଡରେ ଓଡ଼ିଆ ଭାଷାଭାଷୀ ବସବାସ କରୁଥିବା ବିଧାନସଭା କ୍ଷେତ୍ରରେ ପ୍ରଚାର କରି ରାଜ୍ୟ କଂଗ୍ରେସ ନେତା। ତେବେ ଯଦି ନବୀନ ପଟ୍ଟନାୟକ ଏଥିରେ ଯୋଗଦେବେ, ତେବେ ଲଢ଼େଇ ଆହୁରି କଡ଼ା ହୋଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।